ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଜଣାଶୁଣା ଡକ୍ଟର ବସନ୍ତ କିଶୋର ଜେନାଙ୍କ 70 ବର୍ଷ ବୟସରେ ଆଜି ସକାଳ 5ଟା 15 ମିନିଟରେ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ସେ କିଛି ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହୋଇଥିଲେ। 1955 ମସିହାରେ ନାନପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସେ। କୁସୁପୁର ନନ୍ଦ କିଶୋର ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡକ୍ଟର ପାଠ ପଢ଼ି ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ମଣିଷକୁ ସେବା କରି ଆସୁଥିଲେ। ଭୁବନେଶ୍ୱର ସ୍ଥିତ ଲାଇଫ୍ ଲାଇନ୍ ନର୍ସିଂହୋମର ସେ ନିର୍ଦ୍ଦେଶକ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ସମୟରେ ପୁତ୍ର ସ୍ୱୟଂ ଜେନା, ଝିଅ ସ୍ୱୀକୃତି ଜେନା, ପରିବାର ପକ୍ଷରୁ ସୁଶାନ୍ତ ସୁବ୍ରତ, ସୁମନ୍ତ ନିରଞ୍ଜନ ଜେନା ଓ ଦେବବ୍ରତ ଜେନା ଉପସ୍ଥିତ ଥିଲେ। ତାଙ୍କ ମୃତ ପାର୍ଥିବ ଶରୀରକୁ ସୁସଜ୍ଜିତ ମୋଟର ଯାନରେ ନିଜ ଜନ୍ମ ମାଟିରେ ମଧ୍ୟାହ୍ନ 3ଟା ସମୟରେ ପହଞ୍ଚିଥିଲା। ନିଜ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରା ମାଧ୍ୟମରେ ନାନପୁର, କୁସୁପୁର, ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୁଖାଗ୍ନି ଦେଇଥିଲେ ତାଙ୍କ ପୁତ୍ର ସ୍ୱୟଂ ଜେନା। ଏହି ସମୟରେ କଂଗ୍ରେସ ନେତା ଅଜୟ ସାମଲ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଶିକ୍ଷାବିତ୍ ଡକ୍ଟର ପ୍ରମୋଦ ଭୂୟାଁ, ଅକ୍ଷୟ ଜେନା, ଅମିୟ ବିଶ୍ୱାଳ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ଅଭିମନ୍ୟୁ ବଳ, ଭ୍ରମରବର ମହାପାତ୍ର, ସୁଶାନ୍ତ ବଳ, ସାମ୍ବାଦିକ ଅନିଲ କୁମାର ରାୟ ପ୍ରମୁଖ ଉପସ୍ଥିତ ରହି ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, କଂଗ୍ରେସ ନେତା ଡକ୍ଟର ସନ୍ତୋଷ କୁମାର ବଳ, ବିଶ୍ୱପ୍ରକାଶ ସାମଲ, ଚିନ୍ମୟ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ଶାରଦା ପ୍ରସନ୍ନ ମହାନ୍ତି, ଅନିଲ ଜେନା, ଆଡ଼ଭୋକେଟ୍ ଶ୍ରୀବନ୍ତ କୁମାର ଜେନା, ଶରତ କୁମାର ସାମଲ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକବ୍ୟକ୍ତ କରିଥିବା ଜଣାପଡ଼ିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।